ଏବେ ଆମେ ଚନ୍ଦନେଶ୍ୱର ମନ୍ଦିର ଛାଡ଼ି ତାଳସାରୀ ଯିବା। ରାସ୍ତାଟା ହେଉଛି ହଁ। ଏବେ ଆମେ ବୁଲିବାକୁ ଆସିଛୁ ତାଳସାରୀ। ଦେଖନ୍ତୁ। Hello friend, good afternoon. ଏବେ ଆମେ ପହଞ୍ଚିଗଲୁଣି ତାଳସାରୀ ବେଳାଭୂମି ପାଖରେ। ତେଣୁ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେଣୁ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ରେ ପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ, ଆମେ ଦେଖିବୁ ତାଳସାରୀ ବେଳାଭୂମି କେମିତି ଅଛି। ଏଇ ଦେଖନ୍ତୁ। ଦେଖନ୍ତୁ ବେଳାଭୂମି କେମିତି ଅଛି। ଏବେ ଚାଲନ୍ତୁ, ଆମେ ତଳକୁ ଆସିଗଲୁଣି। ଦେଖନ୍ତୁ କେମିତି ଡଙ୍ଗା ଛିଡ଼ା ହେଇଛି। ବହୁତ ଖରା ହେଇଛି, ତେଣୁ ଆମେ ଚାଲୁଛୁ ବର୍ତ୍ତମାନ, ଚାଲି ଚାଲି ଚାଲିଛୁ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ମୋର ମନୋରଞ୍ଜନ ଭାଇ। ଏବେ ଦେଖନ୍ତୁ, ଦେଖନ୍ତୁ ଡଙ୍ଗା କେମିତି। ଦେଖନ୍ତୁ, ଆମେ ଡଙ୍ଗା ପାଖରେ ବସିଛୁ। ଦେଖନ୍ତୁ ଭିତରେ ବର୍ତ୍ତମାନ ଏଠି ସମୁଦ୍ର ପାଖକୁ ମାଛ ଧରିବାକୁ ଲୋକମାନେ ଯାଆନ୍ତି। ତେଣୁ ଦେଖନ୍ତୁ, ଡଙ୍ଗାରେ ବସି ଯାଆନ୍ତି। ଏବେ ଜାଲ ଅଛି, ଦେଖନ୍ତୁ, ମାଛ ଧରିବାର ଜାଲ। ଏବେ ଆମେ ଦେଖନ୍ତୁ ଡଙ୍ଗା ଭିତରକୁ ଯାଉଛୁ। ଦେଖନ୍ତୁ, ଡଙ୍ଗା ଭିତରେ ପଶିଗଲୁ। ଦେଖନ୍ତୁ କେମିତି ସିଷ୍ଟମ ରହିଛି। ଦେଖନ୍ତୁ, ଫ୍ୟାନ୍ ଲାଗିଛି ତଳେ। ଦେଖନ୍ତୁ, ଫ୍ୟାନ୍ ତଳେ ଲାଗିଛି। ଏଇ ଦେଖନ୍ତୁ, ଫ୍ୟାନ୍ ତଳେ। ଏଇ ଦେଖନ୍ତୁ, ଜେନେରେଟରଟିଏ ଅଛି। ଏବେ ଆମେ ସମୁଦ୍ର ପାଖକୁ ଯାଉଛୁ। ଦେଖନ୍ତୁ, ତାଳସାରୀ ବେଳାଭୂମି ପାଖକୁ ଯାଉଛୁ। ଦେଖନ୍ତୁ, ଚାଲି ଚାଲି ଚାଲିଛୁ। ଏଇ ଅଳ୍ପ ପାଖରେ, ଏଇ ଅଳ୍ପ ବାଟ ରହିଲା, ପହଞ୍ଚିଯିବୁ ଏବେ। ଦେଖନ୍ତୁ, ସ୍କୁଲ ପିଲାମାନେ ଆସି ଛିଡ଼ା ହେଇଛନ୍ତି, ସମୁଦ୍ର ବେଳାଭୂମିକୁ ବୁଲିବାକୁ ଆସିଛନ୍ତି।
ଦେଖନ୍ତୁ, ଆମର ମତ୍ସ୍ୟଜୀବୀ ଭାଇ ଦେଖନ୍ତୁ କେମିତି ମାଛ ଧରିଛନ୍ତି। ଦେଖନ୍ତୁ, ଏଇ ସମୁଦ୍ର ତାଳସାରୀ ବେଳାଭୂମିରେ ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ କେମିତିକା ମାଛ ଧରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତାଉଡ଼ି ମାଛ ଧରିଛନ୍ତି। ଦେଖନ୍ତୁ କେତେ ପ୍ରକାରର ମାଛ ଆସିଛି। ଦେଖନ୍ତୁ,